ବିଜେପି ପକ୍ଷରୁ ରାଜନଗର ଖୋଲା ପୋଲଠାରେ ରାସ୍ତାରୋକ। ରାଜନଗର ବ୍ଲକ ବିଜେପି ପକ୍ଷରୁ ରାଜନଗର ତାଳଚୁଆ ମୁଖ୍ୟ ରାସ୍ତାର ଖୋଲା ପୋଲ ନିକଟରେ ରାସ୍ତାରୋକ କରାଯାଇଥିଲା। ପ୍ରାକ୍ତନ ବିଧାୟକ ଡକ୍ଟର ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ନଳିତା ପାଟିଆ, ତାଳଚୁଆ ଓ ଡଙ୍ଗମାଳଠାରୁ ଡାଲଖାଇ ରାସ୍ତାର ଦୁରବସ୍ଥା ଏବଂ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରୁ ଜନବସତିକୁ ସୁରକ୍ଷା ଦାବିରେ ଏହି ରାସ୍ତାରୋକ କରାଯାଇଥିଲା। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିବା ସହ ଲୋକମାନେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଉଭୟ ରାସ୍ତାର ନିର୍ମାଣ, ବାରହା, ହରିଣ ଉପଦ୍ରବ୍ୟ ପାଇଁ ଜଙ୍ଗଲ ପାର୍ଶ୍ୱରେ ତାରାବାଡ଼ ନିର୍ମାଣ କରିବା ଦାବି କରି ମଣ୍ଡଳ ସଭାପତି ତପନ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନେତା ଭୁବନ ମୋହନ ଜେନା, ପବିତ୍ର ପରିଡ଼ା, ମାଧବାନନ୍ଦ ମଲ୍ଲିକ, ବନାନବାଳା ଦାସ, ରୋଜାଲିନ ମହାନ୍ତି, ଦିଲୀପ ମହାନ୍ତି, ଦିଲୀପ ରାଉତ, ରଶ୍ମିତା ସାହୁ, ବନମାଳୀ ମହାପାତ୍ର, ପଦ୍ମନାଭ ପଣ୍ଡା, ସୁରେନ୍ଦ୍ର ମହାନ୍ତି, ସୁଜିତ ମଣ୍ଡଳ, ଶମ୍ଭୁ ମଣ୍ଡଳ, ବ୍ରଜସୁନ୍ଦର ବେହେରା, ଶୂନ୍ୟବାସୀ ରଣା, ସୁନୀଲ ମଣ୍ଡଳ, କୃତିବାସ ବେହେରା, ପ୍ରକାଶ ମଣ୍ଡଳ, ଗଦାଧର ଭୂୟାଁ, ସୁକୁମାର ପ୍ରଧାନ, ରାଜେନ୍ଦ୍ର ପଲାଇ, ସାବିତ୍ରୀ ସେଠୀ, ସୁକୁମାର ମଣ୍ଡଳ ପ୍ରମୁଖ ନେତା ଓ କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।